ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମର CBSE board ପରୀକ୍ଷାର ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା କେବେ ହେବ ତାହା ଘୋଷଣା କରିଛନ୍ତି। ଅନେକ ପୂର୍ବରୁ ଏହି ଭିତରେ ପରୀକ୍ଷା କେବେ ହେବ ତାହାର ସଠିକ୍ ହୋଇନଥିଲା, କିନ୍ତୁ ଆଜି ଶିକ୍ଷାମନ୍ତ୍ରୀ, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଘୋଷଣା କରିଛନ୍ତି ଆମର CBSE board ପରୀକ୍ଷା 10th and 12 class ଆମର ମେ 4 ତାରିଖରୁ ଆରମ୍ଭ ହେବ ଏବଂ ଜୁନ୍ 10 ତାରିଖ ଶେଷ ହେବ ଏବଂ ତା'ର ରିଜଲ୍ଟ ଜୁଲାଇ 15 ସୁଦ୍ଧା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତ ସମସ୍ତ CBSE ଛାତ୍ରଛାତ୍ରୀ ମାନେ ମେ 4 ତାରିଖରୁ ଦଶମ ଓ ଆମର ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଲେଖିବା ପାଇଁ ପ୍ରସ୍ତୁତ ହେବେ ଏବଂ ମାର୍ଚ୍ଚ 2 ତାରିଖରୁ ଆମର ମାର୍ଚ୍ଚ ମାସରୁ ଆମର ପ୍ରାକ୍ଟିକାଲ କ୍ଲାସ୍ଟା ଆମର ଆରମ୍ଭ ହେବ। ତେଣୁ ଏବେ ରିଜଲ୍ଟ ଆମର ତାରିଖ ଘୋଷଣା ହୋଇସାରିଛି। ତେଣୁ ଛାତ୍ରଛାତ୍ରୀମାନେ ଏବେ ପଢ଼ାପଢ଼ିରେ ଧ୍ୟାନ ଦେଇ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଦରକାର।